ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ନୂଆଖାଇ ବିଷୟଟି। ତେଣୁ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀମାନଙ୍କ ମଧ୍ୟରେ ନୂଆଖାଇ ଗୋଟିଏ ମୁଖ୍ୟ ପର୍ବ ଅଟେ। ତ ଆସ, ଆଜି ଆମେ ସେ ବିଷୟରେ ପଢ଼ିବା। ନୂଆଖାଇ, ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। ତ କଥାରେ କୁହନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ତେଣୁ ଆମେ ଯେଉଁ କଥାରେ କଥାରେ ସବୁବେଳେ କୁହା ହୁଏ 12 ମାସରେ 13 ପର୍ବ, ତେଣୁ ଏମିତି ଆମ ଓଡ଼ିଶା ହେଉଛି ବିଭିନ୍ନ ପର୍ବପର୍ବାଣୀର ଗନ୍ତା ଘର। ଯେ କେବଳ 13 କୁହାହେଲା ମାନେ 13 ପର୍ବ ନୁହଁ, ଅନେକ ଗୁଡ଼ିଏ ପର୍ବ ଆମ ଓଡ଼ିଶାରେ ପାଳନ କରାଯାଏ। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଏବଂ ମନରୁ କ୍ଳାନ୍ତ ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ଭୂମିକା ରହିଛି। ତେଣୁ ଆମେ ଯେଉଁ ବେଳେବେଳେ ଆମେ ବିଭିନ୍ନ କାମ କରିକି ମନରେ କ୍ଳାନ୍ତି ଥାଏ, ନିରସତା ଥାଏ, ତାକୁ ଦୂର କରେ କିଏ ନା ପର୍ବପର୍ବାଣୀ। ଆମେ ଯଦି ବିଭିନ୍ନ ପର୍ବପର୍ବାଣୀ ଏମିତି ସବୁ ପାଳନ କରିଥାଉ, ତା ଫଳରେ କ'ଣ ହୁଏ? ଆମକୁ କର୍ମଚଞ୍ଚଳ ହେଉ ଏବଂ ଆମକୁ ଜୀବନଟି ସରସ ସୁନ୍ଦର ଲାଗିଥାଏ। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ପର୍ବ ହେଉଛି ଖୁବ୍ ପ୍ରସିଦ୍ଧ। ତେଣୁ ସେ ନୂଆଖାଇ ପର୍ବ ବିଷୟରେ ଆଜି ଆମେ ପଢ଼ିବା। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ତେଣୁ ଏ ଯେଉଁ ନୂଆଖାଇ ପର୍ବଟି ଆମର କ'ଣ ବି ପାଳନ କରୁ ନା, ଆମେ ଯେଉଁ ଫସଲ କଲା ପରେ ଫସଲର ପ୍ରଥମ ଅନ୍ନ ଆମେ କ'ଣ କରୁ? ଆମର ଇଷ୍ଟଦେବୀଙ୍କୁ ଆମେ ସେଇଦିନ ଅର୍ପଣ କରିଥାଉ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଏବଂ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ପୂଜା ପାଳନ କରାଯାଏ। ତେଣୁ ଏଇ ନୂଆଖାଇ ପର୍ବ ଠିକ୍ ପୂର୍ବଦିନ ଆମେ ଗଣେଶ ପୂଜା ପାଳନ କରିଥାଉ। ନୂଆଖାଇରେ ମା ବସୁମତୀଙ୍କର କୃତଜ୍ଞତା ଜ୍ଞାପନ କରି ବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଏବଂ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଏବଂ ମହାଲକ୍ଷ୍ମୀକୁ ପୂଜା କରାଯାଏ। ତ ଆମେ ଯେଉଁ କହିଥିଲି ତା ପୂର୍ବରୁ, ଆମେ ନୂଆଖାଇ ପର୍ବରେ କ'ଣ କରୁ ନା, ଆମେ ଯେଉଁ ଫସଲ କରିଥାଉ, ପ୍ରଥମ ଫସଲ ସ୍ୱରୂପ ନୂଆ ଧାନ କେଣ୍ଡା ଏବଂ ନୂଆ ଚୂଡ଼ାକୁ ଆମେ କ'ଣ କରୁ? ଗୋଟେ ନୂଆ ହାଣ୍ଡିରେ ତାକୁ ଭୋଗ କରି ଘରର ଆମର ଇଷ୍ଟଦେବୀ ଏବଂ ମହାଲକ୍ଷ୍ମୀଙ୍କୁ ପୂଜା କରିଥାଉ। ତ ଏଠି ଲକ୍ଷ୍ୟ କର ଚିତ୍ରରେ କେମିତି ସମସ୍ତେ ପର୍ବ ପାଳନ କରୁଛନ୍ତି। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘରର ସଜାସଜି କାମରେ ଲାଗି ପଡ଼ନ୍ତି। ତେଣୁ ଏଇ ଯେଉଁ ନୂଆଖାଇ ପର୍ବ ଆସେ, ତା ପୂର୍ବରୁ ଧନୀ ଗରିବର କିଛି ପାର୍ଥକ୍ୟ ନଥାଏ। ସମସ୍ତେ ମିଳିମିଶି କ'ଣ କରନ୍ତି? ନିଜ ନିଜ ଘର ସଜାସଜି କାମରେ ଲାଗି ଯାଆନ୍ତି। ଘରର ମା, ଝିଅ, ବୋହୂମାନେ ଘରର ଠାକୁରଙ୍କ ଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ତେଣୁ ସମସ୍ତେ ଘରର ଯେତେକ ସଦସ୍ୟ ଥାଆନ୍ତି, ମିଶିମାଶି କ'ଣ କରନ୍ତି? ଘରର ସବୁ ଦାଣ୍ଡଠୁ ଆରମ୍ଭ କରି ଘର ଦ୍ୱାର ସବୁ ସଫାସୁତୁରା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଢାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସମସ୍ତେ ସଫା କରି ତାକୁ ସଜାଇ ସଜେଇକି ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ନର ନାରୀମାନେ ଦୋକାନ ବଜାରରେ କିଣାବିକା କରନ୍ତି। ତେଣୁ ଗାଁ ସହର ସବୁଠି କ'ଣ କରନ୍ତି? ଲୋକମାନେ ବଜାରକୁ ଯାଇ ବିଭିନ୍ନ ଜିନିଷ ସବୁ ନର ନାରୀ, ପୁରୁଷ ମହିଳା ସମସ୍ତେ ଦୋକାନ ବଜାରରୁ କିଣାବିକା କରନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ପରିଧାନ ପାଇଁ ନୂଆ ନୂଆ ଲୁଗା କିଣିବାରେ ଗହଳି ଚହଳି ସବୁ ଜମି ଉଠେ। ତେଣୁ ଲୋକମାନେ ସବୁ ଯାଇ କ'ଣ କରନ୍ତି? କିଏ ପୂଜା ସାମଗ୍ରୀ କିଣିବାକୁ ଯାଏ, କିଏ ବସ୍ତ୍ର କିଣିବାକୁ ଯାଏ, ଏମିତି ସବୁ ବିଭିନ୍ନ ଜିନିଷ କିଣାକିଣି କରିବାରେ ଦୋକାନ ବଜାର ପୁରା ଗହଳି ଚହଳି ହୋଇ ଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଏବଂ ଉଲ୍ଲାସ ଭରିଯାଏ। ତେଣୁ ନୂଆଖାଇ ପୂର୍ବରୁ ଲୋକମାନଙ୍କର ଯେଉଁ କିଣାକିଣି, ଏଥିରେ ପୁରା ଖୁସିରେ ସେମାନେ କ'ଣ କରନ୍ତି? ଦୋକାନ ବଜାରଠୁ ଆରମ୍ଭ କରି ଘର ସଫାସୁତୁରା ସବୁ କାମରେ ଲାଗି ପଡ଼ନ୍ତି। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦ ଦିନ ନୂଆଖାଇ ଆସି ପହଞ୍ଚିଯାଏ। ଏମିତି ତା ପୂର୍ବରୁ ପ୍ରସ୍ତୁତି କରୁ କରୁ ଶେଷରେ ଆସିକି ନୂଆଖାଇ ପର୍ବଟି ଆରମ୍ଭ ହୋଇଯାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ଯୋଗାଡ଼ କରନ୍ତି। ତେଣୁ ଯେଉଁଦିନ ନୂଆଖାଇ, ସେଦିନ ସବୁ କ'ଣ କରନ୍ତି? ପୁରା ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ସମସ୍ତେ ନର ନାରୀ ଗାଧୁଆ ପାଧୁଆ ସବୁ କରିକି ନିତ୍ୟକର୍ମ ସାରି କ'ଣ କରନ୍ତି? ନୂଆ ଲୁଗା ପିନ୍ଧିକି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା, ଚୂଡ଼ା, ପିଠା ପଣା ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ତାପରେ କ'ଣ କରନ୍ତି? ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ପିନ୍ଧିଲା ପରେ ସେମାନେ କ'ଣ କରନ୍ତି ନା ନୂଆ ଧାନ କେଣ୍ଡା ସବୁ ଏବଂ ଚୂଡ଼ା, ପିଠାପଣା ଯେଉଁ ତାଙ୍କ ଇଷ୍ଟ ଦେବାଦେବୀ ଏବଂ ମହାଲକ୍ଷ୍ମୀଙ୍କୁ ସବୁ ସମର୍ପଣ କରି ପୂଜା କରନ୍ତି। ଧୂପ, ଦୀପ, ଚନ୍ଦନ, କର୍ପୂରର ବାସ୍ନାରେ ଘର ପୁରା ମହକି ଉଠେ। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା ନାଦରେ ଘର ଏବଂ ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଏମିତି ପୂଜା ସମୟରେ ଶଙ୍ଖ, ହୁଳହୁଳି, ଘଣ୍ଟା ଘଣ୍ଟି ସବୁ ବାଜିକି ପୁରା ଆନନ୍ଦ ଉଲ୍ଲାସରେ ଅଗଣା ଦୁଆର ସବୁ ଦୁଲୁକି ଉଠେ ଏବଂ ପୂଜା ଶେଷରେ କ'ଣ କରନ୍ତି? ସମସ୍ତେ ଘରର ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼, କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରନ୍ତି। ତେଣୁ ଏସବୁ ଜିନିଷକୁ ସେମାନେ ମିଶାଇ କ'ଣ କରନ୍ତି? ଶେଷରେ ଏକାଠି ହେଇକି ପ୍ରସାଦ ପ୍ରସ୍ତୁତ କରନ୍ତି। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହେଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ତେଣୁ ସମସ୍ତେ ପୂର୍ବ ଦିଗ ମୁହଁ କରି ବସିକି ସେବନ କରନ୍ତି ପ୍ରସାଦକୁ। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର ବୋଲି କୁହାଯାଏ। ତାପରେ ସମସ୍ତେ ଶେଷରେ ଭୋଗ ଫୋଗ ଖାଇଲା ପରେ ସାନମାନେ ବଡ଼ମାନଙ୍କୁ କ'ଣ କରନ୍ତି ନା ମୁଣ୍ଡିଆ ମାରନ୍ତି। ଏହାକୁ ନୂଆଖାଇ ଜୁହାର ବୋଲି କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠା ପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ତେଣୁ ପ୍ରସାଦ ସେବନ କଲା ପରେ ସେମାନେ ଏସବୁ ବିଭିନ୍ନ ପ୍ରକାର ଖାଦ୍ୟ ଘରେ ପ୍ରସ୍ତୁତ ହେଇଥିବ, ତାକୁ ପ୍ରସାଦ ରୂପେ ଆନନ୍ଦରେ ଖାଆନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟ ଘାଟ ପାଇଁ। ତାପରେ ଝିଅମାନେ ବାହାରନ୍ତି କ'ଣ ନୂଆ ପୋଷାକ ସବୁ ପିନ୍ଧିକି, ନୂଆ ପୋଷାକ ସବୁ ପିନ୍ଧିକି ବାହାରକୁ ବାହାରନ୍ତି ଏବଂ ତାକୁ କୁହାଯାଏ ନୂଆଖାଇ ଭେଟ ଘାଟ। ଘରର ସାହି ସାହି ବୁଲି ଗୁରୁଜମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବର୍ଷେ ଦେଖା ହେମା। ତେଣୁ ଏମାନେ ସବୁ ଯେତେବେଳେ ବୁଢ଼ାବୁଢ଼ୀମାନଙ୍କୁ ମୁଣ୍ଡିଆ ମାରନ୍ତି, ବୁଢ଼ାବୁଢ଼ୀମାନେ କହନ୍ତି ହସ ଖୁସିରେ କ'ଣ ନା ବଞ୍ଚିଥିଲେ ଆର ବର୍ଷେ ଦେଖା ହେମା। ଏହି ବର୍ଷରେ ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁ ମନ୍ଦିରକୁ ଯାଇ ଦେବଦର୍ଶନ କରିବାର ବିଧି ସବୁ ରହିଛି ଏବଂ ଖରିଫ ଓ ରବି ଫସଲ ଉତ୍ପାଦନ ବଢ଼ୁ, ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ତାପରେ ବୁଢ଼ାବୁଢ଼ୀମାନେ ସବୁ ଗାଁ ମନ୍ଦିରକୁ ଯାଇ ଦର୍ଶନ କଲା ପରେ କ'ଣ କରନ୍ତି ନା ଠାକୁରଙ୍କୁ ଡାକନ୍ତି ଯେ ରବି ଖରିଫ ଫସଲରେ ଭଲ ଉତ୍ପାଦନ ହେଉ ଏବଂ ସଂସାରରୁ ଅନ୍ନ କଷ୍ଟ ସବୁ ଦୂର ହେଉ। ସଞ୍ଜ ନଇଁ ଆସିଲେ ଖେଳକୁଦ, ମୌଜ ମଜଲିସ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତମସା, ଖିଆପିଆରେ ଲୋକମାନେ ନିଜକୁ ହଜେଇ ଦିଅନ୍ତି। ଏହିପରି ଭାବରେ ସନ୍ଧ୍ୟା ସମୟରେ ମଜା ମଜଲିସ କରନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ନାଚ, ଗୀତ ଏବଂ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହର ଏବଂ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଏହିପରି ଭାବରେ ଆନନ୍ଦରେ ସମସ୍ତେ ନୂଆଖାଇ ପର୍ବକୁ ପାଳନ କରନ୍ତି। ନୂଆଖାଇ ଏକ ସାମାଜିକ ଏବଂ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଏବଂ ଉତ୍ସାହ ବଢ଼ିଯାଏ। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚି ଯାଆନ୍ତି। ଯେତେବେଳେ ଯିଏ ବାହାର ଜାଗାରେ ସବୁ କାମ କରୁଥାନ୍ତି, ଦୂର ଦେଶରେ କାମ କରୁଥାନ୍ତି, ଠିକ୍ ଏହି ପର୍ବ ପୂର୍ବରୁ ଆସିକି ସମସ୍ତେ ନିଜ ନିଜ ଘରେ ପହଞ୍ଚି ଯାଆନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସାମାଜିକ ମାନବିକତା ଏବଂ ଭ୍ରାତୃତ୍ୱ ଭାବ ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ କିଛି ନଥାଏ। ତେଣୁ ସମସ୍ତେ ମିଳିମିଶି ପର୍ବକୁ ପାଳନ କରନ୍ତି। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ସବୁ ଅପସରି ଯାଏ। ଆମର ବ୍ୟକ୍ତିଗତ ଏବଂ ସାମାଜିକ ଜୀବନ ସଦ୍ଭାବନାରେ ପୂରି ଉଠେ। ତେଣୁ ସମସ୍ତେ ଭ୍ରାତୃତ୍ୱ ଭାବ ସହିତ, ମାନବିକତା ସହିତ ପର୍ବକୁ ପାଳନ କରନ୍ତି। ଆମର ଧର୍ମ, ସଂସ୍କୃତି ଏବଂ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାରେ ଏହା ହେଉଛି ବିଶେଷ ସହାୟକ ହୋଇଥାଏ। ବିଷୟଟିର ପରିସମାପ୍ତି ଘଟିଲା। ଆଶା କରୁଛି ସମସ୍ତେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।